ସମସ୍ତଙ୍କୁ ନମସ୍କାର। ମୋ ନାଁ ଯଶୋଧାରା ପ୍ରଧାନ। ଆମେ ଏଇଠି ଶୈଳଶିଳା 7 ନମ୍ବର ୱାର୍ଡ଼ରୁ ଆମର ଅଛି ଦୁର୍ଗା ପୂଜା କମିଟି। ତା ସେଇ ଦୁର୍ଗା ପୂଜା କମିଟି ତରଫରୁ ମାଟି ଉଠିବା ପାଇଁ ଆମେ ସମସ୍ତେ ଆଜି ଏଇଠି ଏକାଠି ହେଇଛୁ। ଆପଣ ଦେଖୁଛନ୍ତି, ସମସ୍ତେ ଏଇଠି ବହୁ ଜାଗାରୁ ସମସ୍ତେ ମାଟି ଉଠିବା ପାଇଁ ଆସିଛନ୍ତି। ଗୋଟେ ଖୁସିର ଦିନ, ସମସ୍ତେ ଅପେକ୍ଷା କରିଥାନ୍ତି ମା ଦୁର୍ଗାଙ୍କର କେବେ ଦଶହରା ପୂଜା ଆରମ୍ଭ ହେବ। ସମସ୍ତେ ଏଇ ପୂଜାରେ ସାମିଲ ହେବେ। ମା ଦୁର୍ଗା ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ମାଟି ରଖାହେଇଛି, ଚାଲି ଚାଲି।
ଜନ୍ମାଷ୍ଟମୀ ଜାଣିଛନ୍ତି ଆପଣ, ଗୋଟେ କୃଷ୍ଣଙ୍କର ଜନ୍ମଦିନ, ସେଇଟା ଗୋଟେ ବହୁତ ଭଲ ଦିନ, ସେଥିପାଇଁ ସମସ୍ତେ ଏଇଦିନ
ପରିଚୟ।
ଶୈଳେନ୍ଦ୍ର କୁମାର ତରାଇ, ଆମ ଦୁର୍ଗାପୂଜା କମିଟିର ଭାଇସ୍ ପ୍ରେସିଡେଣ୍ଟ। ଚନ୍ଦ୍ରଶେଖରପୁର ପଞ୍ଚାୟତ 2ର ଆମର ଦୁର୍ଗାପୂଜା।
ମାଟି କ'ଣ ପାଇଁ ଆଜି ଉଠା ହଉଛି?
ଆଜି ଆମର ଚନ୍ଦ୍ରଶେଖରପୁର ଦ୍ୱିତୀୟ ପର୍ଯ୍ୟାୟର ଶୈଳଶିବାର ମାଟି ଅନୁକୂଳ କରୁଛୁ। ଏଥିରେ ମାଆଙ୍କୁ ଆବାହନ କରିକି ନେଉଛୁ। ସମସ୍ତେ ଭକ୍ତି ଭାବରେ ଆସି କେମିତି ଆମର ମାଟି ଅନୁକୂଳ କଲେ ମା ଆମର ଭଲରେ ଆସି ମୂର୍ତ୍ତି ତିଆରି ହେବ। ତାପରେ ଆମର ମୂର୍ତ୍ତି ଗଢ଼ି ସାରିଲା ପରେ ଆମେ କେମିତି ଭଲରେ ପୂଜା ଅର୍ଚ୍ଚନା କରିବୁ। ଭକ୍ତି ଭାବରେ ଆମେ ମାଆଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ସେଥିପାଇଁ ଆଜି ମାଟି ଅନୁକୂଳ କରୁଛୁ।